ରୁଦ୍ରୀ, ଏଇ ମା ସୁନାରେ, ତୁମକୁ ଜର ହେଇଛି ନା? ଜର ହେଇଛି ନା? ତୁମକୁ ଜର ହେଇଛି ନା? ବସୁନା ଚୁପଚାପ। ଗଗଲ ପିଲା କୋଉଠିକାର। ରୁଦ୍ରୀ, ହେଇ ଦେଖ, ହେଇ ହାପା ଦେଖିଆ, ହାପା। ହେଇ ମୋ ମାର ହାପା ହେଇଛି, ଜର ହେଇଛି, ତଥାପି ସେ ପିଲା। ରୁଦ୍ରୀ, ରଖିଦେବା, ଦିଅ। ଆଉ କାଇଁ ବଡ଼ ରୁହ, ଦଉଛି ଦଉଛି, ପଡ଼ିବ। ରୁଦ୍ରୀ, ଏତେ କଣ ବୁଡ଼ଉଛ? ଟିକେ ବୁଡ଼ଉନା। ଏତେ ବୁଡ଼ା ନା, ଏତେ ପାଣି ପିଅ ନା, ଜର ଥଣ୍ଡା ନା। ରୁହ, ଟିକେ ପାଣି ଦଉଛି, ରୁହ, ପିଇବ, ଟିକେ ପାଣି ଦଉଛି। ହଁ, ଟିକେ ପାଣି ଦଉଛି, ପିଇବ ହେଲା।
ପାଣି ପିଇ, ପାଣି ପିଇ ଦେ।
ଆଣୁଛି।
ହଲୋ, ମିଆଁ ମୁଁ ଆଣିଥାନ୍ତି ଗୋଟେ। ମିଆଁଟା ମତେ କହିଲା ଉଁ ଉଁ ଏମିତି କହିଲା। ମୁଁ ତାକୁ ଗୋଟେ ରସଗୋଲା ଦେଲି, ଗୋଟେ ପୁରୀ ଦେଲି, ଖାଇଲା। କୋଉ ସେ ହାଣ୍ଡିଶାଳ ଘରୁ ବାହାରିକି ଯାଉନି। ମୁଁ ସେଇ ଯୋଉ ରୋଷେଇ ଘରେ। ମତେ ଶୁଣୁ, ତାର ତ ପାଟି ଫିଟୁ ନାହିଁ, କଥା କହିପାରୁନି। ମତେ କହୁଛି ଉଁ ଉଁ, ଏମିତି କହିଲା। ହଁ, ସେ ଏମିତି କହିଲା। ମୁଁ କହିଲି ଇଏ ତ ମତେ
ତାପରେ ଏମିତି ତାପରେ ନା ପଠିଦେଲି ପଠି।
ଗୋଟେ
ତାପରେ ମିଆଉ ପଡ଼ିଗଲା।
ଗୋଟେ ବଡ ମିଆଉଟେ।
ନା, ବଡ ମିଆଉ କତି।
ହଁ ବା, ମାନେ ଯେମିତି ମା ମାନେ
ନା, ବଡ ମିଆଉ ଆଦି।
ଯେମିତି ଛୁଆ ମାନେ ମା କୁ ମାଗନ୍ତି।
ନା, ବଡ ମିଆଉ ଅଛି ତା।
ହଁ।
ତାପରେ ପୁଲି ଦାଣ୍ଡ ଲୋକ ନେଇଗଲା।
ହଁ ବା, ଖାଇବାକୁ ମାଗିଲା।
ନା, ଅଙ୍କଲ ନେଇଗଲା, ଅଙ୍କଲ ନେଇଗଲା।
ଅଙ୍କଲ
ଓହୋ, ନା, ଆମ ଘରେ ଅଛି ଗୋଟେ ବଡଟେ ତମେ।
ଅଙ୍କଲ ନେଇଗଲା ବୋତଲ, ତାପରେ ପୁଲିଗଲା ବେଗଲେ।
ବେଗରେ?
ହଁ।
ମୁଁ ବି ଗୋଟେ ଅଛି ରଖିଛି ବଡ ମିଆଉଟେ।
ତାପରେ ଏତେ ମିଆଉ ବୁଲିଦେଲା।
ହଁ ବା, ଏଠୁ ତାପରେ ମୁଁ ଯେତେବେଳେ ଆସିଲି
ନା, ବୁଲିଲା, ବୁଲିଥିଲା, ବୁଲିଥିଲା ଏଇଟା।
ମୁଁ ଯେତେବେଳେ ଏଠିକି ଆସିଲି।
ନା, ବୁଲିଥିଲା ଓକଲ ଓକଲ ବୁଲିଥିଲା, ତାପରେ ଅକଲ ନେଇଗଲା।
କୋଉ କିଲୋ କହୁଛି ବୁଝିପାରୁନି।
ଅକଲ ନେଇଗଲା।
ଅଖୋଜି।
ଅଙ୍କଲ।
ଅଙ୍କଲ।
ହଁ, ତାପରେ ବୁଲିଗଲା ଉଠି, ତାପରେ ପଡିଗଲା ଦାଣ୍ଡରେ ଗଲା।
ଦାଣ୍ଡରେ?
ହଁ।
ଓହୋ।
ତାକୁ ବୁଲିଗଲା ମେକଲା, ତାପରେ ଗାନ୍ଧିଲା।
କୋଉଦିନ କ୍ଲିୟର କଥା କହିବୁ?
କି କାନ୍ଦିଲା ମ୍ୟାଉ।
ଓହୋ।
ମିଆଉ କାନ୍ଦିଲା।
କାନ୍ଦିଲା।
ତମେ ନାନୀଙ୍କ ଫୋନ ଖରାପ କରିଦେଲ ରୁଦ୍ରୀ। ଇଏ ମା ଗଗ।
ମିଆ ଦିଅ, ମିଆ ଦିଅ।
ପାଣି ପିଉଛି, ଆସି ଦେଖି।
ରୁଦ୍ରୀ, ତମେ ନାନୀ ଫୋନ ଖରାପ କରିଦେଇଛ।
ଆଉ ପାଣି ନାହିଁ।
ଆଉ ନାହିଁ, ଆଉ ପାଣି ନାହିଁ, ଆଉ ପାଣି ନାହିଁ।
ନା, ଆଉ ପାଣି ଦେଲା ପାଟି କରୁଛି।
ନାହିଁ ଆଉ ପାଣି। ଏଇ ଗୁଡୁର ନା ଚକୋଲେଟ ମେଞ୍ଚେ ଆଣିଥିଲେ, କୋଉଠି ଅଛି?
କୋଉଠି ଅଛି? ମତେ ଗୋଟେ ଦେନି, ମୁଁ ଖାଏ।
କୋଉଠି ଅଛି?
ନାଚ ନଗେଇছে।
ତମେ ଯୋଉ ଚକୋଲେଟ ଆଣିଥିଲ, ଦଉନା ଗୋଟେ, ରୁଦ୍ରୀ ଖାଇବ। ଏଇ ସେ ଜରେ ମାମା ରେ, ଏଇ ରୁହ, ମା ଦେବେ।
କୋଉଠି ଅଛି ଆଣୁନ।
ମୁଁ ଆଣିବି, ମୁଁ ଆଣିବି। ଆଧରେ ଏଇ ମା ଜେଜ ଆଜି ଏତିକି ଦେଇଥିଲେ।
ତାକୁ ଗୋଟେ
ହେଇ ମେଞ୍ଚେ ଚାଚି।
ଓ ଥରେ ଶୁଭୁନି ଆମ କଥା କାହାକୁ। ଦେଲୁ ଦେଲୁ, କିଛି ଶୁଭୁନି ଆମ କଥା। କଣ ଟିକେ ହାଲୋ।
ଏଇଟା ଖାଇବ ନା? ଆଉ ଗୋଟେ ଖୋଲିଦେବି?
ଶୁଭିଲା, ଶୁଭିଲା, ଏଥର ଶୁଭିବ।
ରୁଦ୍ରୀ, ଖୋଲିଦେବି କି?
ଏଥର ଶୁଭିବ, ଦେଖିଆ।
ରୁଦ୍ରୀ।
ଘୋଡ଼େଇ ହେଇଥିଲା, ଶୀତ ହଉଛି ମତେ। ଆ ଆୟ, ଶୋଇପଡ଼ିବୁ ଏଠି। ଆ ଶୋଇବା ଏଇଠି। ନା, ମୁଁ କହିଲି ସେଇଆକୁ ଝିଅକୁ ଦେଇଦେବି, ଆସୁ ପିନ୍ଧିକି ଯିବ। ସୁନା ପାଣିରେ ଟିକେ ବୁଡ଼େଇ ଦେବି, ହେଲା କି? ସେଇଆକୁ ପିନ୍ଧେଇ ଯିବୁ। ଆଉ ପୁରା କାନ କଭର ହେଇଯାଇଛି। ସେ ମାଇଲା ହଁ, ଗୋଟେ ହାର ରଖିଛି, ମୁଁ ସାଇଡରେ ରଖିଛି, ତାକୁ ଦେଇଦେବି, ପିନ୍ଧେଇ ଯିବୁ। ହଁ, ସେଇଟା ସେଇ ଦିଟା ରଖିଛି ତ ଦେଇଦେବି। କଣ କହୁଛୁ? ତୁ ଶାଶୁ ଗଲା ବେଳକୁ ବଞ୍ଚିଥିବି ନା ଲୋ ମା? ମତେ ଭୋକ ହେଲାଣି, ତାକୁ ଦେଲ କଣ ଟିକେ ଖାଇବ। ମୁଁ କହିଲି ତାକୁ ଭୋକ ହେଲାଣି, ନିଦ ଲାଗିଲାଣି ବହୁତ। ତୋ ନାତୁଣୀ ପାଇଁ ରଖିଛି ଗୋଟେ ଚନ୍ଦ୍ରହାରା ପେଣ୍ଡି ଫୁଲ, ତା ସୁନା ପାଣିରେ ବୁଡେଇ ଆଣିବି। ତୋ ନାତୁଣୀ ପାଇଁ ସେଇଆକୁ ପିନ୍ଧିଦବ। ଗଲା ଚିକେନ।
ବାବା ବାହାରିଲାଇନ ଆମର ପଶୁ କଲାରୁ ମଧ୍ୟ ଭଲ ରହୁନା।
କାଲି କରିଦେବି ଚିକେନ, କାଲି ଗଲା ବେଳକୁ ନେବି, କାଲି ଗଲା ବେଳକୁ ନେଇଯିବି ଚିକେନ, ନହେଲେ ମାଛ ଟିକେ ଦେବି। ଆଉ। କୋଉଠି ପଡିକି ଖଣ୍ଡିଆ ହେଇଛି?
ଏଇଠି ପଡିଥିଲା।
ପିଇସାର ମଟନ ଖାଇବାର ମନ ହେଲା।
ଦାଣ୍ଡ।
ଏଇ ମାଲୁ।
ହଁ ମଲା, କେତେ ଖଣ୍ଡିଆ ହେଇଛି।
ଖଣ୍ଡିଆ ହେଇଛି ଲୋ।
ପଡିକି ସବୁ ତତେ ଦେଖେଇଲାଣି।
ହେଇଲୋ ମା।
ତତେ ସବୁ ଦେଖଉଥିଲ ଲୁଗା ଟେକି ଦେଖି।
କାଇଁ ପଡୁଛୁ କଣ ପାଇଁ? ତୁ ଖାଉନୁ କି? ଏ ହାଣ୍ଡିରେ କାଲି ସକାଳୁ ପଳେଇବୁ। ଶୁଣୁ, ସେ ଜେଜେଙ୍କ ଗୋଟେ ବଟିକା ନେଇ ଆସିବେ କୋଲ ସାହିରୁ, ମାମା ଫୁଟେଇ ଦେଇଥିବ ଭାତ, ତାକୁ ଚିପୁଡ଼ିକି ଶୁଖେଇ ଦବୁ ଗୋଟେ ସପରେ। ସେ ଶୁଖିଗଲା ପରେ ଗୋଟେ ହାଣ୍ଡିରେ ପୁରେଇ ଦବୁ, 2 ଦିନ ରଖିବୁ ବଟିକା।
ମୁଁ ଆଜିଆ ଖାଇବି।
ସେ ହାଣ୍ଡିଆ ପିଇଦେଲେ ନିଦ ନିଦ ଲାଗିବ।
ସେ ଏଗୁଡ଼ା କି ନା।
ପେଟ ଗ୍ୟାସ ହବନି।
ନା, ମୁଁ ଏଟା ତୁମେ ଖାଉନା, ତମେ ଖାଉନା।
ମୁଁ ବା ଖାଇଲିନି ଟିକେ ଟିକେ।
କଥା।
ଆଜି କଥା ହଉଥିଲି, ଯୋଉମାନେ ଆମର ଧାନ ଝାଡୁଥିଲେ, ସେମାନେ କହିଲେ ସେଟା ନିଦ ଲାଗିବ, ପେଟ ଥଣ୍ଡା ରହିବ। ଆଁ? କଣ କହୁଛି କିଛି ବୁଝିବନି। କଣ କହୁଛୁ? ହେଲେ ବାବା କେ, ବାବା କେ।
ମାମା, ଦେହ ଭଲ ନାହିଁ, ଏତେ ଗପ ନା।
ଆଉ ଗୋ ନା।
ବାବା ଦୋକାନ।
କେତେବେଳେ ଆସିବେ?
ଏ 5ଟା।
5ଟା? ଆଉ ଏଇଠି ଶୋଇଥା।
ବାବା।
ଏ ଗାମୁଛାଟା ମୁଣ୍ଡରେ ପକେଇ ଦେ, ଶୀତ ହଉଛି।
ସେତେବେଳେ କହିଲା ଦାଣ୍ଡକୁ ଯାଇଥିଲି।